ଅଖିଳ ଭାରତ ଯୁବ ସଙ୍ଘ ଏଆଇୱାଇଏଫ୍ର ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମେଣ୍ଡକୋଲି ଗ୍ରାମର ଭୂମିଆ ଭବନଠାରେ 10ତମ ଜିଲ୍ଲା ସମ୍ମିଳନୀ ସାଥୀ କୁମାର ଜାଲିଆ, ଶ୍ୟାମ ପାଙ୍ଗି, ପୂଜା ମଲ୍ଲିକ, ରାଜଲକ୍ଷ୍ମୀ ମୁଚାକ୍ୟ, ତ୍ରିନାଥ ଗୌଡ଼ଙ୍କ ସଭାପତିତ୍ୱରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିକୁ ସମ୍ମାନ ଜଣାଇ ଅଖିଳ ଭାରତ ଯୁବ ସଙ୍ଘ ପତାକା ଉତ୍ତୋଳନ କରି ସଭା ପ୍ରାରମ୍ଭ କରାଗଲା। ଏ ବୈଠକରେ ସର୍ବଭାରତୀୟ ଉପସଭାପତି ସାଥୀ ପ୍ରଦୀପ ସେଠୀ ଯୋଗଦେଇ କେନ୍ଦ୍ର ରାଜ୍ୟ ସରକାରଙ୍କ ଯୁବ ମାରଣ ନୀତି ବିରୋଧରେ ତୀବ୍ର ନିନ୍ଦା କରିବା ସହିତ ଅଖିଳ ଭାରତ ଯୁବ ସଂଘର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କାମ କରିବା ପାଇଁ ଆହ୍ୱାନ ଦେଇଥିଲେ। ଯୁବ ସମ୍ମିଳନୀକୁ ଅଭିଭାଷଣ ଦେଉଥିବା ସମୟରେ ଶହୀଦ ଭଗତ ସିଂଙ୍କ ସମ୍ପର୍କରେ ଆଲୋଚନା କଲେ ଓ କହିଲେ ଯେ ଯୁବକମାନେ ଭଗତ ସିଂଙ୍କ ସମ୍ପର୍କରେ ଜାଣିବାକୁ ହେଲେ ଶହୀଦ ଭଗତ ସିଂଙ୍କ ଜୀବନୀ ବିଷୟରେ ଲିଖିତ ପୁସ୍ତକଗୁଡ଼ିକୁ ଓ ତାଙ୍କ ସମ୍ପର୍କରେ ଲିଖିତ ସମସ୍ତ ବିଷୟରେ ଅଧିକରୁ ଅଧିକ ପଢ଼ିବାକୁ ହେବ। ବର୍ତ୍ତମାନ ସରକାର ଦେଶର ପରାଧୀନ ସମୟରେ ଯେମିତି ବ୍ରିଟିଶମାନଙ୍କର ଗୋଲାମୀ କରୁଥିଲେ, ସେପରି ଭାବେ ବର୍ତ୍ତମାନ ପୁଞ୍ଜିପତିମାନଙ୍କ ଗୋଲାମୀ କରୁଅଛନ୍ତି। ରାଜ୍ୟ କେନ୍ଦ୍ର ସରକାରଙ୍କ ଯୁବ ମାରଣା ନୀତି, ଦର ବୃଦ୍ଧି ଓ ମହିଳା ବିରୋଧରେ ଥିବା କାର୍ଯ୍ୟଗୁଡ଼ିକୁ ଦୃଢ଼ ନିନ୍ଦା କରାଯାଇ ଉକ୍ତ ସଭାରେ ତାହାକୁ ଘୋର ବିରୋଧ କରାଯାଇଅଛି। ଏହା ସହ ରାଜ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଆଯାଇଥିବା ଆଗାମୀ ଦିନର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦ୍ର ସରକାରଙ୍କ ଯୁବ ମାରଣା ନୀତି ବିରୋଧରେ ଯୁବ ସଂଘର ପୂର୍ବତନ ଜିଲ୍ଲା ସମ୍ପାଦକ ସାଥୀ ହଳଧର ପୂଜାରୀ ଓ ନାରୀ ନେତ୍ରୀ ଦୟାମଣି ଗୋଲାରୀ କେନ୍ଦ୍ର ରାଜ୍ୟର ଯୁବ ମାରଣ ନୀତିକୁ ନିନ୍ଦା କରିଥିଲେ। ରାଜ୍ୟ ସଭାପତି ଆଡଭୋକେଟ୍ ପ୍ରଦୀପ ସେଠୀ ନିଜ ବକ୍ତବ୍ୟରେ ଅବଗତ କରି କହିଥିଲେ ଯେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ ଓ ଜାତୀୟ ସମ୍ମିଳନୀରେ କିଭଳି ଭାବେ ଜିଲ୍ଲାର ସମସ୍ୟାଗୁଡ଼ିକୁ ଉପସ୍ଥାପନ କରାଯିବା ସହ ସମସ୍ୟାର ସମାଧାନ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଆସନ୍ତା ଅକ୍ଟୋବର ମାସ ଭିତରେ ଜିଲ୍ଲାର ସମସ୍ତ ଜୋନ୍ର ଜୋନାଲ ସମ୍ମିଳନୀ ଅନୁଷ୍ଠିତ କରାଯିବା ସହ ଜିଲ୍ଲାରୁ ଅଧିକ ପଦପଦବୀ ନବୀକରଣ ହେବ ବୋଲି ଉକ୍ତ ବୈଠକରେ କୁହାଗଲା। ସେ ବିଷୟକୁ ଜିଲ୍ଲାର ସମସ୍ତ ଜୋନାଲରୁ ଆସିଥିବା ସମସ୍ତ ସଭ୍ୟମାନେ ସମର୍ଥନ ଦେଇ ନିଜ ନିଜର ଅଭିଭାଷଣ ରଖିଥିଲେ। ଏଥିସହିତ ଜିଲ୍ଲା ସମ୍ପାଦକ ଶ୍ରୀ ହଳଧର ପୂଜାରୀ, ଅଖିଳ ଭାରତ ଯୁବ ସଂଘର ରାଜ୍ୟ ସଭାପତି ଶ୍ରୀ ପ୍ରଦୀପ ସେଠୀ ଚଳିତ ସରକାରଙ୍କ ଯୁବ ମାରଣା ନୀତି, ମହିଳା ବିରୋଧୀ ନୀତି, ଦର ବୃଦ୍ଧି, କୃଷକ ବିରୋଧୀ ନୀତି, ଛାତ୍ର ବିରୋଧୀ ନୀତି ଏବଂ ଶ୍ରମିକ ବିରୋଧୀ ନୀତିକୁ ବିରୋଧ କରି ନିଜର ମନ୍ତବ୍ୟ ଦେଲେ। ଏହି ସମ୍ମିଳନୀରେ ନୂତନ ଭାବେ 17 ଜଣଙ୍କୁ ପରିଷଦ ଚୟନ କରି ନିର୍ବାଚିତ କରାଯାଇଥିବା ବେଳେ ଶ୍ରୀ କୁମାର ଜାଲିଆଙ୍କୁ ଅଖିଳ ଭାରତ ଯୁବ ସଙ୍ଘ ମାଲକାନଗିରି ଜିଲ୍ଲା ପରିଷଦର ଜିଲ୍ଲା ସଭାପତି ଭାବରେ ଚୟନ କରାଗଲା। ଶ୍ୟାମ ପାଙ୍ଗି ସମ୍ପାଦକ, କୋଷାଧ୍ୟକ୍ଷ ରାଜଲକ୍ଷ୍ମୀ ମୁଚାକି ଉପସଭାପତି, ପଦ୍ମ ବଡ଼ନାୟକ ସହସମ୍ପାଦିକା, ନବୀନା ପାଙ୍ଗି, ପୂଜା ମଲ୍ଲିକ, ବସନ୍ତ ଜାଲା, ଈଶ୍ୱରୀ ବାଘ, ମାଧବୀ ପଡ଼ିଆମୀ, ପନିନା ଅନୁକୂଳିଆ, ତ୍ରିନାଥ ଗୌଡ଼, ଡମୁ ବଡ଼ନାୟକଙ୍କୁ ଯୁଗ୍ମ ସମ୍ପାଦକ ଭାବେ ଚୟନ କରାଗଲା। ଏଥିରେ ଜିଲ୍ଲା ନେତା ସାଥୀ ତ୍ରିନାଥ ଗୋଲାରୀ, ଦୟାମଣି ଗୋଲାରୀ, ଡମଣି ପୂଜାରୀ, ନନ୍ଦ ବଡ଼ନାୟକ, ପ୍ରେମ ମାଦ୍ରୀ, ସଞ୍ଜୟ ଜାଲା, କୃଷ୍ଣା ଖୋସଲା, ଚନ୍ଦ୍ର ବଡ଼ନାୟକ, ମୀନଖରା, ସଞ୍ଜୟ ଜାରା ଓ ଜୟରାମ ତଙ୍ଗଲ ପ୍ରମୁଖ ସମ୍ମିଳନୀ ପରିଚାଳନା କରିଥିବା ବେଳେ 100ରୁ ଉର୍ଦ୍ଧ୍ୱ ଲୋକେ ଉପସ୍ଥିତ ରହି ସଭାରେ ଯୋଗଦାନ କରି ସଭା ସାଫଲ୍ୟମଣ୍ଡିତ କରିଥିଲେ।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମେଣ୍ଡକୁଲି ଗ୍ରାମରେ ଆମ ଭୂମିଆ ଭବନ ଠାରେ ଅଖିଳ ଭାରତ ଯୁବ ସଙ୍ଘ ସଭାପତି, ରାଜ୍ୟ ସଭାପତି ପ୍ରଦୀପ ସେଠୀ ଆଜ୍ଞା ଅଛନ୍ତି। ତାଙ୍କର ଗସ୍ତର କାରଣ, ପୁଣି ତାଙ୍କର ଭବିଷ୍ୟତର ଲକ୍ଷ୍ୟ କ'ଣ, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କର
ପ୍ରଦୀପ କୁମାର ସେଠୀ, ଅଖିଳ ଭାରତ ଯୁବ ସଂଘର ରାଜ୍ୟ ସଭାପତି।
ଆପଣ ଏଇ ଜାଗାକୁ ଗସ୍ତ କରିବାର ରିଜନ କ'ଣ?
ଦେଖନ୍ତୁ, ମାଲକାନଗିରି ଜିଲ୍ଲା ହେଉଛି ବଡ଼ ଅବହେଳିତ ଜିଲ୍ଲା। ଆଜି ଏଠି ତାର 10ତମ ଅଖିଳ ଭାରତ ଯୁବ ସଂଘର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ କରିଛି। ମାଲକାନଗିରିର ଯୁବ ଛାତ୍ରମାନଙ୍କର ସମସ୍ୟାକୁ ନେଇ ଆଗାମୀ ଦିନରେ ଲଢ଼େଇ ହେବ। ଏ ଅଞ୍ଚଳର ସ୍ୱାସ୍ଥ୍ୟ ସେବା, ଏ ଅଞ୍ଚଳର ଗମନାଗମନ, ଏ ଅଞ୍ଚଳ ସ୍କୁଲ କଲେଜର ଶିକ୍ଷକ ଅଭାବ ତୁରନ୍ତ ପୂରଣ, ଏଇଭଳି ବିଭିନ୍ନ ଜନସମସ୍ୟାକୁ ନେଇ ଅଖିଳ ଭାରତ ଯୁବ ସଂଘ ଆଜି ମାଥିଲିର ମେଣ୍ଡୁକୁଲି ଠାରେ ତାର ଜିଲ୍ଲା ସମ୍ମିଳନୀ ଶେଷ କରିଛି। ଏକ 17 ଜଣିଆ ଜିଲ୍ଲା କମିଟି ଅନୁଷ୍ଠିତ ହୋଇକରି ଆଗାମୀ 3 ବର୍ଷ ପାଇଁ 17 ଜଣ ଯୁବକଙ୍କୁ ନେଇକରି ଏକ ପରିଷଦ ଗଠନ ହେଇଛି। ଏ 17 ଜଣ ଯୁବ ପରିଷଦ ଏଇ ମାଥିଲିକୁ ଚଳଚଞ୍ଚଳ କରିବା ପାଇଁ, ମାଥିଲିର ସମସ୍ୟାକୁ ନେଇ ଜନସାଧାରଣଙ୍କର ସାଧାରଣ ଜୀବନ ଜୀବିକାର ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି କରିଛି। ଏ ପରିପ୍ରେକ୍ଷୀରେ ଅଖିଳ ଭାରତ ଯୁବ ସଂଘ ଆସନ୍ତା ମାସରେ କୋରାପୁଟଠାରେ ତାର ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ କରୁଛି ଏବଂ ମେ ମାସରେ ଆମର ଅଖିଳ ଭାରତ ଯୁବ ସଂଘର ସର୍ବଭାରତୀୟ ସମ୍ମିଳନୀ ଆନ୍ଧ୍ରପ୍ରଦେଶ ତିରୁପତି ଠାରେ ଅନୁଷ୍ଠିତ ହେବ। ଏବଂ ଏ ଅଞ୍ଚଳର ସମସ୍ୟାକୁ ନେଇ କେଉଁଭଳି ଭାବରେ ସର୍ବଭାରତୀୟ ସ୍ତରରେ ଉପସ୍ଥାପନ କରିବା ପାଇଁ ଆଜିର ସମ୍ମିଳନୀ ନିଷ୍ପତ୍ତି କରିଛି। ଆଗାମୀ ଦିନରେ ଯେଉଁ ସର୍ବଭାରତୀୟ ସମ୍ମିଳନୀ ହେବ ତିରୁପତି ଠାରେ, ଏଠିକାର ଯୁବକ ଯୁବତୀମାନେ ପ୍ରତିନିଧିତ୍ୱ ଗ୍ରହଣ କରିବା ପାଇଁ 7 ଜଣିଆ ପ୍ରତିନିଧିଙ୍କୁ ମଧ୍ୟ ନିର୍ବାଚିତ କରିଛି। ଏମାନେ କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ କେମିତି ମାଲକାନଗିରିକୁ ଏକ ପରିଚୟ ପ୍ରଦାନ କରିବେ, ଆଜିର ଏ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି।
ଅଛନ୍ତି ଆମ ସିପିଆଇ ନେତା, ପୁଣି ପୂର୍ବତନ ଯୁବ ସଂଘର ସଭାପତି ମାଲକାନଗିରି ଜିଲ୍ଲାର, ଆମେ ତାଙ୍କୁ ପଚାରି ବୁଝିବା।
ଏଇ ଯେଉଁ କାର୍ଯ୍ୟକ୍ରମଟି କାହିଁକି ଅନୁଷ୍ଠିତ କରାଯାଇଛି ଆଉ ଏହା କରିବା ଦ୍ୱାରା ଫଳାଫଳ କ'ଣ ରହିବ ସାର୍ ଆପଣଙ୍କର?
ମୋ ନାଁ ହେଉଛି ହଳଧର ପୂଜାରୀ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ। ଦଶମ ଅଖିଳ ଭାରତ ଯୁବକ ସଂଘର ଆଜି ସମ୍ମିଳନୀ ଆପଣଙ୍କର ଭୂମିଆ ଭବନଠାରେ ହେଇଯାଇଛି। ମୁଁ ବହୁତ ଖୁସି, ବହୁତ ଆନନ୍ଦ। ବହୁ ବର୍ଷ ପୂର୍ବେ ମୁଁ ମଧ୍ୟ ଥିଲି ଆଜି ଅଖିଳ ଭାରତ ଯୁବକ ସଂଘର ସଭାପତି। ରାଜ୍ୟର ସଭାପତି ଆମର ଆସିଛନ୍ତି, ପ୍ରସନ୍ନ ସେଠୀ ବାବୁ ଆସିଛନ୍ତି, ତାଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆମର ଗଣରେ ଅଛନ୍ତି ଆମ ପାର୍ଟିର ଯେଉଁ ନେତାମାନେ, ନନ୍ଦ ପଟ୍ଟନାୟକ, ତାପରେ ଆପଣଙ୍କର ଆସିଛନ୍ତି ତ୍ରିନାଥ ବାବୁ, ଆଉ ଦୟାମଣି ବେହେରା, ରମଣୀ ପୂଜାରୀ, ଏମିତି ଅନ୍ୟ ସାଥୀମାନେ ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ। ଯେହେତୁ ଆମେ ଯୁବକ ନାହିଁ, ଯୁବକମାନଙ୍କର ଯେଉଁ କାର୍ଯ୍ୟକଳାପକୁ ଆଜି ସମ୍ମିଳନୀକୁ ଦେଖିବା ପାଇଁ ଆମକୁ ନିମନ୍ତ୍ରଣ କରିଥିଲେ, ସେଥିପାଇଁ ଆମେ ଆସିଛୁ ଆଜି। ବହୁତ ଖୁସିର ବିଷୟ। 17 ଜଣ କମିଟି କରିଛନ୍ତି, ଜିଲ୍ଲା କମିଟି ଆଜି। ତେଣୁ ଜଣେ ଟାଣୁଆ ଯୁବକକୁ ଆଜି ଜିଲ୍ଲାର ସଭାପତି ଦାୟିତ୍ୱ ଦେଇଛନ୍ତି। ତାଙ୍କ ନାଁ ହେଉଛି କୁମାର ବାବୁ, ଜଣେ ଏଜୁକେଟେଡ୍ ଯୁବକ। ଏଣୁ ଇଏ ଯେଉଁ 17 ଜଣଙ୍କୁ କେମିତି ପରିଚାଳନା କରିବେ, ସରକାରଙ୍କର କାର୍ଯ୍ୟକଳାପ କେମିତି ଆଜି ଲୋକଙ୍କ ଲୋଚନକୁ ଆଣିବେ, ବେକାର ପିଲାମାନେ ଅଛନ୍ତି, ସେ ପିଲାମାନଙ୍କୁ କେମିତି ଚାକିରି ଦିଆଯିବ, ରାସ୍ତାଘାଟ କେମିତି ନିର୍ମାଣ ହେବ, କୂଅ ପୋଖରୀ କେମିତି ନିର୍ମାଣ ହେବ, କୃଷକ ଭାଇମାନେ କେମିତି ଟଙ୍କା ପାଉନାହାନ୍ତି, ସେ ସମସ୍ୟା ଉପରେ ଅନେକ ସମସ୍ୟା ରହିଛି ମାଲକାନଗିରି ଜିଲ୍ଲାରେ। ଏଣୁ ଆଜି ଆମେ ବହୁତ ଖୁସି, ଏ ଯୁବକମାନଙ୍କୁ ନିର୍ଭର କରିଦେଲୁ, ସେମାନେ ତାଙ୍କର ରଣକୌଶଳ ତିଆରି କରି ମାଲକାନଗିରି ଜିଲ୍ଲାକୁ ସେମାନେ ଗୋଟେ ଆଦର୍ଶ ଜିଲ୍ଲା ଭାବରେ ପରିଣତ କରିପାରିବେ। ଜିଲ୍ଲାର ଯେଉଁ ସମସ୍ୟା ରହିଛି, ସରକାରଙ୍କ ସହିତ ସେମାନେ ଫାଇଟିଂ କରିପାରିବେ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିପାରିବେ। ଦରକାର ପଡ଼ିଲେ ସେମାନେ ଆଜି ଓଡ଼ିଶା ଲେଭେଲରେ ଯାଇକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମିଶି ପାରିବେ ଜନସମସ୍ୟାକୁ ନେଇ ଆଜି। ଏଣୁ ଆଜି ଯେଉଁ ଦିବସ ବହୁତ ସୁନ୍ଦର ଭାବରେ, ଧୁମଧାମ ଭାବରେ ଆଜି ଜିଲ୍ଲା ସମ୍ମିଳନୀ ପାଳନ କରାହେଇଛି, ଯୁବକମାନଙ୍କ ଯେଉଁ ସ୍ନେହ ମମତା ଆଦର୍ଶ ଭାବରେ ଆଜି। ଏଣୁ ଆଜି ଆମେ ଆଶାବାଦୀ, ରାଜ୍ୟ ସମ୍ମିଳନୀକୁ ଯୁବକମାନେ ଯାଆନ୍ତୁ, ଯେଉଁଠି ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ଜୟପୁରରେ ହେବ, ଏବଂ ସର୍ବଭାରତୀୟ ଯେଉଁ ସମ୍ମିଳନୀ ହେଉଛି ଆଜି ଆପଣଙ୍କର ତିରୁପତି ଠାରେ, ସେଥିରେ ମଧ୍ୟ ଯୁବକମାନେ ଭାଗ ନିଅନ୍ତୁ, ଭାରତବର୍ଷର ସମସ୍ୟା ସେଠି ଆଲୋଚନା କରନ୍ତୁ, ରାଜ୍ୟର ଆଲୋଚନା କରନ୍ତୁ ଏବଂ ଏ ଜିଲ୍ଲାକୁ ସୁନ୍ଦର ଭାବରେ ଗଠନ କରନ୍ତୁ ବୋଲି ଆମେ ଯେଉଁ ସିପିଆଇ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ।
ଧନ୍ୟବାଦ ସାର୍। ମାଲକାନଗିରି ବହୁଜନ ମିଡିଆ।
ମାଲକାନଗିରିରୁ କୁମାର ଜାଲିଆଙ୍କ ରିପୋର୍ଟ, ବହୁଜନ ମିଡିଆ।